ନିର୍ବାଚନକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରିଛି, ସେଇ ରଣନୀତି ଆଧାରରେ ବର୍ତ୍ତମାନ ଆଗକୁ ବଢୁଛି। ଆପଣ ଜାଣିଥିବେ, ଆଜି ଯେଭଳି ଢଙ୍ଗରେ ସେ ପ୍ରତିକ୍ରିୟା ରଖିଥିଲେ, ଆପଣ ସେଇ ପ୍ରତିକ୍ରିୟାକୁ ଯଦି ଦେଖିବେ ତାହେଲେ ଫୁଲ୍ କନଫିଡେଣ୍ଟ ଅଛି। ଅର୍ଥାତ୍ ଦୁଇଟି ରାଜ୍ୟସଭା ସିଟ୍ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନେଉଛି ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି, ସ୍ୱାଧୀନ ଭାବରେ ନାମାଙ୍କନ ଯିଏ ଭରିଛନ୍ତି, ତାଙ୍କୁ ମଧ୍ୟ ଜିତିବ କେମିତି, ଦଳ କେମିତି ଜିତିବ, ସେ ନେଇ ମଧ୍ୟ ଷ୍ଟ୍ରାଟେଜି କରିଛନ୍ତି ନିଜେ ମନମୋହନ ସାମଲ। ବଡ଼ କଥା, ଏ ଷ୍ଟ୍ରାଟେଜିର ଆଧାର କ'ଣ ଯଦି ଆମେ କହିବା, ଏଇଠି ଠିଆ ହଉନ ଭାଇ, ଠିଆ ହଉନ ଏଇଠି। ବଡ଼ ଉପଲବ୍ଧି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ମନମୋହନ ସାମଲକୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ପୁରାପୁରି ଦଳର କାର୍ଯ୍ୟକର୍ତ୍ତା ସମସ୍ତ ଏବଂ ସେ ଆଲୋଚନା କରିବା ପରେ ସିଧାସଳଖ ଏଠୁ ବିଧାନସଭା ଯିବେ। କଥା ହେଉଛି, ଦେଢ଼ ଦଶନ୍ଧି ପୂର୍ବରୁ ଯେଉଁ ରାଜନୀତି ଦେଖିବା ପାଇଁ ମିଳିଥିଲା ଓଡ଼ିଶାରେ, 2009 ପୂର୍ବରୁ ଯେଭଳି ଭାବରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ରାଜନୀତିରେ ଅର୍ଥାତ୍ ଗୋଟେ ସମୀକରଣ ଥିଲା ଏବଂ ସମସ୍ତଙ୍କୁ ଚକମା ଦେଇ ରଞ୍ଜିତ ବିଶ୍ୱାଳ ଯେଭଳି ଢଙ୍ଗରେ ରାଜ୍ୟସଭା ହେଇଛି, ତାହା ରାଜ୍ୟବାସୀ ମନେ ରଖିଛନ୍ତି। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ପୁରୁଣା କଥାକୁ ମନେ ପକାଇ ଦେଉଛି। ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସମସ୍ତେ ପୁରୁଣା କଥାକୁ ମନେ ପକାଉଛନ୍ତି। କଥା ହେଉଛି, ସେଭଳି ସ୍ଥିତି ଉପୁଜିଛି। ରାଜ୍ୟସଭା ନିର୍ବାଚନ ଏକ ସିଧାସଳଖ ନିର୍ବାଚନ ନ ହେଇ ବିଧାୟକମାନେ ଯେଉଁ ପ୍ରାର୍ଥୀ ଦେଇଥିଲେ ସେମାନେ ହିଁ ଚଏସ୍ କରିଥାନ୍ତି ବା ସେମାନେ ହିଁ ଲଢ଼େଇ କରିଥାନ୍ତି ବା ସେମାନେ ଟିକେଟ ମୋହର ମାରିଥାନ୍ତି, ଭୋଟ ଦେଇଥାନ୍ତି। କିନ୍ତୁ ଚଳିତ ରାଜ୍ୟସଭା ନିର୍ବାଚନରେ ଗୋଟେ ଭିନ୍ନତା ହେଉଛି ଯେ ଏଠି ସସ୍ପେନ୍ସ, ଏଠି ଏକ ପ୍ରକାର ଟ୍ୱିଷ୍ଟ ଅଛି। ରାଜନୀତିରେ ଯାହା ଯାହା ଆବଶ୍ୟକ, ଅର୍ଥାତ୍ ରାଜନୀତିରେ ଯୋଉ ଯୋଉ ଗୋଟି ଚାଳନା ମିଳୁଛି, ସମୀକରଣ, କିଏ କାହା ସପକ୍ଷରେ ଯିବ, କାହାକୁ କିଏ ହାତେଇବ, କେଉଁ ଭୋଟ କିଏ ନେବ, ଇଏ ପୁରା ପ୍ରକରଣକୁ ଯଦି ଦେଖିବେ ତାହେଲେ ଆପଣ ଅନୁମାନ କରିପାରୁଥିବେ। କାରଣ ଆପଣ ଜାଣିଥିବେ ଯେ ରାଜ୍ୟସଭାକୁ ନେଇ ଯେତେବେଳେ ବି ହୁଏ, କେମିତି ସମୀକରଣରେ ଜିତିବ, କେମିତି ଆପଣ ବିରୋଧୀଙ୍କ ଭୋଟ ବ୍ୟାଙ୍କ ଭଙ୍ଗାଯିବ, ଇଏ ପୁରା ଦୃଶ୍ୟ ଏଠି ଦେଖିବା ପାଇଁ ମିଳୁଛି। ସ୍ୱାଗତିକା, ବର୍ତ୍ତମାନ ରାମ ମନ୍ଦିରରେ ପହଞ୍ଚି ସାରିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର। ବର୍ତ୍ତମାନ ପୂଜାର୍ଚ୍ଚନା କରିବେ। ପୂଜାର୍ଚ୍ଚନା କରି ସିଧାସଳଖ ଏଇଠୁ ବିଧାନସଭା ଅଭିମୁଖେ ବାହାରିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ସେହି ଭିଜୁଆଲ ଦେଖାଉଛୁ। ଆପଣ ଦେଖୁଛନ୍ତି, ରାମ ମନ୍ଦିରରେ ପୂଜାର୍ଚ୍ଚନା ସାରି ବର୍ତ୍ତମାନ ସମୟରେ ମନମୋହନ ସାମଲ, ସୁଜିତ କୁମାର ଆସୁଛନ୍ତି ବିଧାନସଭା ପ୍ରକୋଷ୍ଠକୁ, ସେଠି ନିଜର ନାମାଙ୍କନ ଭରିବେ। ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଯେତେବେଳେ ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭା ଯିବା ଏକ ପ୍ରକାର ନିଶ୍ଚିତ, କାହିଁକିନା ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଗଣିତ ମଧ୍ୟ ରହିଛି ଏବଂ କୋଉଭଳି ଭାବରେ ଉତ୍ସାହ ରହିଛି ତା ମଧ୍ୟ ଦେଖୁଛନ୍ତି। ଏବଂ ଅନ୍ୟପଟେ ଦିଲ୍ଲୀପ ରାୟ, ଯିଏକି ଭାରତୀୟ ଜନତା ପାର୍ଟିର ଆପଣ ଜାଣିଛନ୍ତି ଜଣେ ମେମ୍ବର, କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ମଧ୍ୟ ଭରିବେ। ରାମ ମନ୍ଦିରରେ ପୂଜାର୍ଚ୍ଚନା ସାରିକି ବର୍ତ୍ତମାନ ବିଧାନସଭା ପ୍ରକୋଷ୍ଠକୁ ଯିବେ, ନିଜର ନାମାଙ୍କନ ଭରିବେ ଏବଂ ତାଙ୍କ ପାଇଁ ପ୍ରସ୍ତାବକ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମନ୍ଦିରରେ, ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୁରା ପ୍ରସେସନରେ ବାହାରିବେ ବିଧାନସଭା ପରିସରକୁ। ଆମେ ପୁରା ପାର୍ଟି କାର୍ଯ୍ୟାଳୟର ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଏବଂ ପାର୍ଟି କାର୍ଯ୍ୟାଳୟ ମଧ୍ୟ କୋଉଭଳି ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ତ ବର୍ତ୍ତମାନ ନୋମିନେସନ ହଲର ଦୃଶ୍ୟ, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ମନମୋହନ ସାମଲ, ସୁଜିତ କୁମାର ତ ପହଞ୍ଚିବେ ବିଧାନସଭା ପ୍ରକୋଷ୍ଠରେ, ନୋମିନେସନ ଭରିବେ, କିନ୍ତୁ ବର୍ତ୍ତମାନ ସେଠାକାର ଚିତ୍ର କେମିତି ରହିଛି ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଆଜି ଆପଣ ବର୍ତ୍ତମାନ କେମିତି ଦୃଶ୍ୟ ଦେଖୁଛନ୍ତି ପ୍ରଥମେ କୁହନ୍ତୁ, କିନ୍ତୁ ଆଜି ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ନବୀନ ପଟ୍ଟନାୟକ, ଭକ୍ତ ଦାସଙ୍କୁ ଗୋଟିଏ ଫ୍ରେମରେ, ଯାହା ଆମେ କେବେ ଓଡ଼ିଶାବାସୀ ଦେଖିବାକୁ ପାଇନଥିଲୁ, ପ୍ରଥମ ଥର ଦେଖିବାକୁ ମିଳିଲା। ଅଜେଶ।
ଦେଖନ୍ତୁ, ବର୍ତ୍ତମାନ ଯାହା ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଦେଖିବେ ନିଶ୍ଚିତ ଭାବେ। ପ୍ରଥମେ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଜଣାଉଛି କି ଆଉ
ଭରୁଛନ୍ତି ଏବଂ ଦେଖିବେ ନବୀନ ପଟ୍ଟନାୟକ ଯେହେତୁ ପ୍ରପୋଜର ଥିଲେ, ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି।
ଆଉ ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଦର୍ଶକଙ୍କୁ ଦେଖାଉଛୁ, ଏ ଚିତ୍ର ରାଜନୀତିରେ କ୍ୱଚିତ ଦେଖିବାକୁ ମିଳିଥାଏ। କୁହାଯାଉଛି ଗୋଟେ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, କାରଣ ଭକ୍ତ ଦାସ, ନବୀନ ପଟ୍ଟନାୟକ, ଇଏ ବିଧାୟକ ଦଳ ନେତା କଂଗ୍ରେସର ରାମଚନ୍ଦ୍ର କାଡାମ ରହିଛନ୍ତି, ତମାମ ବରିଷ୍ଠ ବିଜେଡି ନେତା ଏବଂ କଂଗ୍ରେସ ନେତାମାନେ ରହିଛନ୍ତି ଗୋଟିଏ ଫ୍ରେମରେ। ଏ ଚିତ୍ର ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆଉ ହୁଏତ ଆଜିର କେବଳ ଏ ସମୀକରଣ ରାଜ୍ୟସଭା ପାଇଁ ନା ଆଗକୁ ଇଏ କିଛି ବିଜେଡି ଓ କଂଗ୍ରେସର ଗୋଟେ ସମ୍ପର୍କ ଆଗକୁ ବଢିବ, ସେ କଥା ବର୍ତ୍ତମାନ ଏବେଠୁ ମଧ୍ୟ ଚର୍ଚ୍ଚା ହେଲାଣି। ବାସ୍ତବିକ ଦେଖିବେ, ଏଇ ଯୋଉ ବିଧାନସଭାରେ ଦେଖିବେ ନାମାଙ୍କନ ଭରଉଛନ୍ତି, ସବୁ ଦଳର ସଦସ୍ୟ ରହିଛନ୍ତି, ତ ଆଗ ଲାଇନରେ ବସିଛନ୍ତି ତମାମ ବରିଷ୍ଠ ନେତା, ବିଜୁ ଜନତା ଦଳ ଆଉ କଂଗ୍ରେସର ତମାମ ବରିଷ୍ଠ ନେତା ମଧ୍ୟ ରହିଛନ୍ତି, ରାଜ୍ୟ ପ୍ରଭାରୀ କଂଗ୍ରେସର ମଧ୍ୟ ରହିଛନ୍ତି, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ରହିଛନ୍ତି, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, ସଂତୃପ୍ତ ମିଶ୍ର, ଅନ୍ୟ ପ୍ରାର୍ଥୀ ରହିଛନ୍ତି, ଭକ୍ତ ଦାସ ଆଗ ଲାଇନରେ ବସିଛନ୍ତି। ଏଇ ଯୋଉ ତମାମ ନେତାମାନେ ବର୍ତ୍ତମାନ ଦେଖିବେ ଗୋଟିଏ ଲାଇନରେ ବସିଛନ୍ତି, ସାମ୍ନାରେ ଗୋଟିଏ ଫ୍ରେମରେ ଆସୁଛନ୍ତି। ଇଏ ନେତାମାନେ ଛୋଟ ନେତା ନୁହନ୍ତି, ଦେଖିବେ ତମାମ ଦେଖିବେ ସବୁ ଦଳର ହାଇ ପ୍ରୋଫାଇଲ ଲିଡର ଆଉ ଦୁଇ ଦଳର ହାଇକମାଣ୍ଡ ମଧ୍ୟ, କଂଗ୍ରେସ ଆଉ ବିଜୁ ଜନତା ଦଳର ଟପ୍ ବ୍ରାସ୍ ମଧ୍ୟ ଏଇ ଫ୍ରେମରେ ରହୁଛନ୍ତି। ତେଣୁ ରାଜ୍ୟସଭା ପାଇଁ ଯେତେବେଳେ କଂଗ୍ରେସ ସମର୍ଥନ ଘୋଷଣା କଲା ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀଙ୍କୁ, କୁହାଯାଉଥିଲା ଗୋଟେ ଯେତିକି ଇକ୍ୱେସନ ବଦଳୁଛି କି, ଆଉ ଇଏ ଚିତ୍ର ହିଁ ବୟାନ କରୁଛି କି ଆଗକୁ ଗୋଟେ ଭିନ୍ନ ବାର୍ତ୍ତା ଯାଉଛି, ଆଗକୁ ବିଜେଡି ଓ କଂଗ୍ରେସ ନିକଟତର ହେଉଛନ୍ତି ନା କେବଳ ଏଇ।
କିନ୍ତୁ ଏ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ, ନାମାଙ୍କନ ପାଇଁ ଯାଉଛନ୍ତି ମନମୋହନ ଏବଂ ସୁଜିତ କୁମାର। ଅନ୍ୟ ଦୃଶ୍ୟଟି ଆପଣ ଦେଖୁଛନ୍ତି ସଂତୃପ୍ତ ଦତ୍ତେଶ୍ୱରଙ୍କର ନାମାଙ୍କନ। କିନ୍ତୁ ଆଜିର ଦୃଶ୍ୟ ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କୁ କହି ରଖୁଛୁ, ଯାହା ଆମେ କେବେ ଓଡ଼ିଶା ରାଜନୀତିରେ ଦେଖିବାକୁ ପାଇନଥିଲୁ, ଯାହା ରାଜ୍ୟବାସୀ ଦେଖିବାକୁ ପାଇନଥିଲେ, ଆଜି ତାହା ଦେଖିବାକୁ ମିଳିଛି। ଅର୍ଥାତ୍ ଗୋଟିଏ ଫ୍ରେମ୍ରେ ଆମେ ନଜର ଆସିଲେ ଭକ୍ତ ଦାସ, ପିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି ଦର୍ଶକ ବନ୍ଧୁ, ଆପଣ ମଧ୍ୟରେ ପ୍ରଶ୍ନ ଥିବ। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି କି? ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି କି, ଯୋଉଠି ଆମେ ପ୍ରଥମ ଥର ଦେଖିଲୁ ଗୋଟିଏ ଫ୍ରେମ୍ରେ କଂଗ୍ରେସ ଏବଂ ବିଜୁ ଜନତା ଦଳର ନେତା ସାମ୍ନାକୁ ଆସିଲେ, ଦୁଇ ମୁଖିଆ ସାମ୍ନାକୁ ଆସିବା, ଇଏ କଣ ପ୍ରକୃତରେ ଇସାରା କରୁଛି? ଆଗାମୀ ଦିନରେ କଣ ବିଜେଡି ଏବଂ କଂଗ୍ରେସ ଏକାଠି ହେବେ କି? ଆମେ ପ୍ରଥମ ଥର ଦେଖିଲୁ ଏଭଳି ଦୃଶ୍ୟ ଯାହା ଓଡ଼ିଶାବାସୀ ଗତ 25 ବର୍ଷ ଭିତରେ ଦେଖିବାକୁ ପାଇନଥିଲେ। ପ୍ରଥମ ଥର ଦେଖିଲୁ ଯୋଉଠି ନବୀନ ପଟ୍ଟନାୟକ ସ୍ୱାଧୀନ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ହୋତାଙ୍କ ନାଁ ଘୋଷଣା କଲେ ଏବଂ ଅନ୍ୟପଟେ ଭକ୍ତ ଦାସ ମଧ୍ୟ ସମର୍ଥନ କଲେ। ଏ ଦୃଶ୍ୟ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। କାହିଁକି ନା ସିଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ ଯିଏ ପୂର୍ବରୁ ଅନେକ ଥର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଅନେକ ବିଲ୍ କଥା କୁହନ୍ତୁ, ଅନେକ ପ୍ରାର୍ଥୀଙ୍କ କଥା କୁହନ୍ତୁ, ଯୋଉଠିକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିବାର ନଜିର ରହିଛି। ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ମଧ୍ୟ ଓଡ଼ିଶା ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି। କିନ୍ତୁ ଏଥର ଦେଖିବା କି ଯୋଉଠି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ସୁପ୍ରିମୋ ଯୋଉଠି ବିଜେଡି ସରକାର ଗଲା ପରେ ଓଡ଼ିଶାରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିଛି, ତ ଆଗାମୀ ଦିନରେ ତାର ଗୋଟେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ କି? ଆଗାମୀ ଦିନରେ ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ କି? ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ବିଭିନ୍ନ ସ୍ପେକୁଲେସନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଏଇଭଳି ଚିତ୍ର, ଏ ଦୃଶ୍ୟ ଆପଣ କେବେ ଦେଖିବାକୁ ପାଇନଥିଲେ। ଏବଂ ସବୁଠାରୁ ଚତୁର୍ଥ ଆସନ ଉପରେ ନଜର ରହୁଛି। ଚତୁର୍ଥ ଆସନରେ କ୍ରସ୍ ଭୋଟିଂର ଆଶଙ୍କା ମଧ୍ୟ ବଢ଼ିଗଲାଣି ଏବଂ ୟାରି ଭିତରେ ଜଣାପଡ଼ିବ, ବାଲାଟରେ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ କିଏ କାହାକୁ ଭୋଟ ଦେଉଛନ୍ତି। କିନ୍ତୁ ରୋଚକ ଲଢ଼େଇ ହେବାକୁ ଯାଉଛି ଚତୁର୍ଥ ଆସନରେ, ଯେତେବେଳେ ଦିଲ୍ଲୀପ ରାୟଙ୍କର ଏଣ୍ଟ୍ରି ହେଉଛି। ଡକ୍ଟର ହୋତା, ଯେହେତୁ ଡକ୍ଟର ହୋତାଙ୍କ ପାଖରେ ପୁରା ସଂଖ୍ୟା ଗଣିତ ରହିଛି ଜିତିବା ପାଇଁକି, କିନ୍ତୁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି।